ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ଯେମିତିକି ଗତ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ଫେବୃଆରୀ 24 ତାରିଖରେ ଚାଷୀଙ୍କ ଏକାଉଣ୍ଟକୁ ଯିବ 2000 ଟଙ୍କା, 19ତମ କିସ୍ତିରେ ମିଳିବ, ଯେଉଁମାନେ ଯୋଗ୍ୟ ଅଛନ୍ତି ଅଥବା ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ। ତେବେ ଆପଣମାନେ ସେ ଭିଡ଼ିଓରେ କିଛିଟା ଇନଫର୍ମେସନ୍ ପାଇଥିଲେ। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଯଦି ଆପଣମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟିଏ ଲିଷ୍ଟ ଚେକ୍ କରିବା ପାଇଁ ପଡ଼ିବ। ସେ ଲିଷ୍ଟରେ କେବଳ ଆଧାର କାର୍ଡ଼ OTP ଦେଇକି ନିଜେ ଘରେ ବସିକି ଦେଖିପାରିବେ। ଆପଣଙ୍କର ଆପ୍ଲିକେସନ୍ ID ଗୋଟେ ନମ୍ବର ଥିବ, ସେଇଟା ମଧ୍ୟ ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ମଧ୍ୟ ଦେଖିପାରିବେ। ସେଠି ଆପଣଙ୍କର ପେମେଣ୍ଟ ପେଣ୍ଡିଂ ଅଛି କିମ୍ବା ଆପଣଙ୍କର ଡେଟ୍ ଫଙ୍କସନ୍ କରିଛି ନା କ'ଣ ଅସୁବିଧା ହେଇଛି, ସବୁ ତା କ୍ଲିୟରଲି ଆପଣମାନଙ୍କୁ କହିବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଏଇଭଳି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ। ତ ଫ୍ରେଣ୍ଡସ୍, ପ୍ରଥମେ କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜରରେ ଆପଣମାନଙ୍କୁ ସର୍ଚ୍ଚ ମାରିବା ପାଇଁ ପଡ଼ିବ pmkisan.gov.in ମାରିକି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଆପଣ କ'ଣ କରିବେ ନା କ୍ରସ୍ କରିକି ତଳକୁ ଆସିବେ। ତଳକୁ ଆସିଲା ପରେ ଲେଖା ହେଇଛି ନୋ your status ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଜୁମ୍ କରିକି ଦେଖାଇ ଦେଉଛି, ଦେଖନ୍ତୁ, ନୋ your registration number ଦେବେ। ଏଇଠି ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ଏଇ କ୍ୟାପଚା କୋଡ଼୍ଟି ଆପଣମାନଙ୍କୁ ଏଇଠି ଭରିଦେବେ। ଭରି ଦେଇ ସାରିଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିବେ। ମୋବାଇଲ ନମ୍ବରକୁ ଦିଆହେଇଥିବା ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର, ସେଠି OTP ଯିବ। OTP ଗଲା ପରେ ଆପଣମାନେ ନେକ୍ସଟ ପେଜ୍କୁ ଆପଣମାନଙ୍କୁ ନେଇଯିବ। ମାନେ ଆପଣଙ୍କ ସାମ୍ନାକୁ ଏଇଭଳି ଲେଖାଯିବ, ପ୍ଲିଜ୍ ୱେଟ୍ 15 ଦିନ, ମାନେ 15 for the to appearable on the portal ଲେଖା ହେଇଥିବ, ଯାହାକି 15 ଦିନ ଭିତରେ ଆପଣମାନଙ୍କୁ ଟଙ୍କା ମିଳିବ। ଏଠି ତ ଲେଖା ହେଇଛି FTO, first transfer ଲେଖାଯାଇଛି, ହେଲା। FTO ମାନେ ଫାଷ୍ଟ ଟ୍ରାନ୍ସଫର୍ ଅରିଜିନାଲ୍, ଯାହାକି ଏଇଠି ଆପଣଙ୍କର ୟେସ୍ ଥିବା ଦରକାର, ନୋ ଯେଉଁ ଅଛି ୟେସ୍ ଥିବା ଦରକାର। ଏବଂ ପେମେଣ୍ଟ ଷ୍ଟାଟସ୍ ଏଠି ଆପଣଙ୍କର ରହିଛି, ଦେଖନ୍ତୁ, ଆଧାର ଏବଂ ବ୍ୟାଙ୍କ ନେମ୍ ଲେଖା ହେଇଥିବା ଦରକାର। ଏସବୁକୁ ଠିକ୍ ଅଛି କି ନାହିଁ ଆପଣମାନେ ଦେଖିପାରିବେ। FMPR ଆପଣମାନଙ୍କୁ ୱେବସାଇଟ୍କୁ ଯାଇ ଚେକ୍ କରିବା ପାଇଁ ପଡ଼ିବ। ସେଥିପାଇଁ ସେ ୱେବସାଇଟ୍କି ଯାଇକି ମଧ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନଙ୍କୁ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ ମାରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, କ୍ରୋମ୍ ବ୍ରାଉଜରଟି ଓପନ୍ କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରିକି ସର୍ଚ୍ଚ ମାରିନେବେ କ'ଣ, ଦେଖନ୍ତୁ, PFMS ମାରିକି ସର୍ଚ୍ଚ ମାରିନେବେ। ସର୍ଚ୍ଚ ମାରିସାରିଲା ପରେ ଏଠି PFMର ଅଫିସିଆଲ ସାଇଟ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏଇଠି ଥ୍ରୀ ଡଟ୍ ଦେଖାଯିବ। ଆପଣ ଦେଖିପାରୁଥିବେ ଏଇଠି ଥ୍ରୀ ଡଟ୍ ରହିଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ କ୍ରସ୍ କରିକି ତଳକୁ ଆସିବେ, ଟିକେ ଚେକ୍ କରିନେବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିଦେଉଛି। ଏଠି ଦେଖନ୍ତୁ, ସବୁ ପ୍ରକାର ଯାହା ପେମେଣ୍ଟ ଷ୍ଟାଟସ୍ରେ ଆପଣମାନଙ୍କୁ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଚେକ୍ କରିପାରିବେ। ଆମେ ବର୍ତ୍ତମାନ ଏଠି ଲେଖା ହେଇଛି, ଦେଖନ୍ତୁ, ପେମେଣ୍ଟ ଷ୍ଟାଟସ୍, ତାପରେ ଆମକୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କରିଦେଉଛି। ତାପରେ ଦେଖିବେ ଏଠି ଯେକୌଣସି ପେମେଣ୍ଟ ଷ୍ଟାଟସ୍ରେ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ଜାଣିପାରିବେ। ଆମକୁ ଏଠି କ'ଣ ଚେକ୍ କରିବା ନା ଡେବିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଡେବିଟ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା। ଭୁଲସେ ଟଚ୍ ହେଇଗଲା, ତ ମୁଁ ଆଉ ଥରେ ନେଇକି ଦେଖାଇ ଦେଉଛି। ତ ଡେବିଟ୍ ଷ୍ଟାଟସ୍ ଅଛି ଲେଖା ହେଇଛି, ତାପରେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଏଠି ଆମକୁ ଏଠି ଦେଖିପାରୁଥିବେ କ୍ୟାଟାଗୋରୀ ରହିଛି, ଡେବିଟ୍ କ୍ୟାଟାଗୋରୀ, ବ୍ୟାଙ୍କ ନାଁ, ଏଠି ଆମକୁ ଭେରିଫିକେସନ୍ କୋଡ଼୍, ପେମେଣ୍ଟ ଏବଂ ଆପ୍ଲିକେସନ୍ ID ଏଠି ଏବଂ କୋଡ଼୍ ଦେଇକି ସର୍ଚ୍ଚ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଇଏ ବି ଦେଖନ୍ତୁ, ଆପଣଙ୍କୁ କେଉଁଭଳି ଷ୍ଟାଇଲରେ ଲେଖା ହେଇଛି ଆପଣ ଭାବୁଥିବେ। ଇଏ ବି ଆପଣ ଚେକ୍ କରିନିଅନ୍ତୁ। ଲେଖା ହେଇଛି ଭ୍ୟାଲିଡେଟ୍ ଡେ ଅଛି କେତେ, 14 ଫେବୃଆରୀ।
14 ଫେବୃଆରୀ 2024 ହେଲା ଷ୍ଟାଟସ୍ ଚେକ୍ କରାହେଇଥିଲା। ତ ଏଠି ବି ଦେଖନ୍ତୁ, ଏପ୍ରୁଭଲ୍ ହୋଇଛି ଏମାନଙ୍କର। Status selection section status pending ରହିଛି। ବାକି ଏମାନଙ୍କୁ ମିଳିପାରେ, ନ ମିଳିପାରେ, ଗ୍ୟାରେଣ୍ଟି ନାହିଁ। ଏଠି ଦେଖନ୍ତୁ, ଆଙ୍କର ଏପ୍ରୁଭଲ୍ ହେଇଛି କିନ୍ତୁ ସୁଇଚ୍ ଷ୍ଟାଟସ୍ ରହିଛି, ଏଇଟା ମିଳିପାରେ ହେଲା। ବାକି ଏଇଟା ନ ମିଳିପାରେ, କାରଣ ଏଠି ଦେଖନ୍ତୁ ମେନସନ୍ କରାଯାଇଛି। ବାକି ଏଇଟା କ୍ରେଡ଼ିଟ୍ ପେଣ୍ଡିଂ ରହିଛି। ଏଇ ମାସର ମିଳିନାହିଁ, ଗତ ମାସ ଯେଉଁ ମିଳିବା କଥା ତ ମିଳିନାହିଁ। ତ ଦେଖାଯାଉ ସେମାନଙ୍କୁ ମିଳିବ କି ନାହିଁ, କ'ଣ ପ୍ରୋବ୍ଲେମ୍ ହେଇଛି ସେଟା ପୁଣି ଦେଖିବା ପାଇଁ ପଡ଼ିବ। ନେକ୍ସଟ ଆମେ ଦେଖିବା ଆଉ ଜଣଙ୍କର ପେଜ୍ ଅଛି, ତାଙ୍କର ବି ଦେଖାଇ ଦେଉଛି। ଦେଖନ୍ତୁ, ଏ ଭାଇଙ୍କର କିଭଳି ଦେଖାଯାଉଛି। ଦେଖନ୍ତୁ, ତାଙ୍କ କିସ୍ତି ଟଙ୍କା ମିଳିଛି କି ନାହିଁ ମଧ୍ୟ ଆପଣ ମଧ୍ୟ ଏଠି ଦେଖିପାରୁଥିବେ। କିସ୍ତି ଟଙ୍କା ବି ସେ ପାଇଛନ୍ତି 2000 ଟଙ୍କା ହେଲା। ଏମାନଙ୍କୁ ମିଳିନାହିଁ, କାରଣ ପେଣ୍ଡିଂ ରହିଛି। Bank payment pending at bank, bank ସବୁ ଭୁଲଭାଲ ରହିଛି, ସେଥିପାଇଁ ପେଣ୍ଡିଂ ସବୁ ରହିଛି। ଇଏ ବି ପେଣ୍ଡିଂ ରହିଛି, ଇଏ ବି ସବୁ ପେଣ୍ଡିଂ ରହିଛି। ବାକି ଆଙ୍କର ଦେଖନ୍ତୁ ସବୁ କ୍ଲିୟର ରହିଛି। ଏଇଭଳି ଆପଣଙ୍କର ମଧ୍ୟ କ୍ଲିୟର ରହିଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଟଙ୍କାଟି ପାଇପାରିବେ।